ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଏହି ରେସିପି ତିଆରି କରିବା ପାଇଁ ଆମକୁ ବେଶୀ ଜିନିଷ ଦରକାର ପଡ଼ିବନି, ଘରେ ଥିବା ଜିନିଷରେ ହିଁ ତିଆରି କରିବା। ଦେଖନ୍ତୁ, ପୁରା ଜାଲିଦାର ହେଇଛି ଆଉ ପୁରା ସଫ୍ଟ ହେଇଛି। ଏହାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ପୁରା ଟିପ୍ସ ସବୁ କହିବି, ପୁରା ପରଫେକ୍ଟ ଭାବରେ ଆପଣମାନେ ବନେଇ ପାରିବେ। ତ ଆସନ୍ତୁ, କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଏଇଠି ଦେଖନ୍ତୁ, ନେଇଛି ପାଣି ଆଉ ଚିନି। ତ ଏଇଠି ଗୋଟେ କପ୍ ନେଇଛି ଚିନି ଆଉ ଏଇଠି ପାଣି ନେଇଛି। ଗୋଟେ କପ୍ ପାଣି ନେବା। ତ ପାଣି ଟିକେ ଗୋଟେ କପ୍ରୁ ଟିକେ ଅଧିକା ନେବା। ତ ଦେଖନ୍ତୁ, ଏଇଠି ମୁଁ ପାଣି ନେଇଛି। ଏଇ କପ୍ର ପରିମାଣ ହେଉଛି 150 ଗ୍ରାମ। ତ ପାଣି ସେଇ କପ୍ରେ ନେଇଛି ଆଉ ଟିକେ ଅଳ୍ପ ପାଣି ଦେଇଛି, 2ରୁ 3 ଚାମଚ। ତ ଦେଖନ୍ତୁ, ସେମ୍ ପରିମାଣରେ ଚିନି ଆଉ ପାଣି ଦେବା। ତ ଏଇ ଏତିକି ପାଣି ଏକ୍ସଟ୍ରା ଦେଇଛି। ତ ପାଣି ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରିବା ଆଉ ଭଲ ଭାବରେ ଚିନିକୁ ମେଲ୍ଟ କରିଦେବା। ବେଶୀ ସମୟ ଫୁଟେଇବାନି। ଯେପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ଟିକେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ଚିନି ମେଲ୍ଟ ହେଇଯାଇଛି। ଏବେ ସାଇଡ଼୍ କରି ରଖିଦେବା। ଆଉ ଗୋଟେ ଛୋଟ ବାଉଲ୍ ନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଉଛି। ସେଇ କପ୍ରେ ମଇଦା ଆଉ ସେଇ କପ୍ରେ ନେବି ଅରୁଆ ଚାଉଳ ଗୁଣ୍ଡ। ତ ସେମ୍ ନିଆ ହେଲା। ଆଉ ଏଇଠି ନେବା ହାଫ୍ ସ୍ପୁନ୍ ଇଲାଇଚି ଆଉ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେବା। ତ ମୁଁ ଏଇଠି ଅଳ୍ପ ଲୁଣ ନେଇଛି। ତାପରେ ପ୍ରଥମେ ଏହାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ ଚିନି ପାଣି ରଖିଥିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପ୍ରଥମେ। ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଆମେ ଏଇ ମଇଦା ଆଉ ଚାଉଳ ପାଉଡ଼ରରେ ଅଳ୍ପ ଅଳ୍ପ କରିଦେବା। ତ ପୁରା ଆମର ଚିନି ପାଣି ଏଇ ମଇଦା ଆଉ ଚାଉଳ ଗୁଣ୍ଡରେ ସରିଯିବ। ତ ଆପଣମାନେ ଏକାବେଳେ ବି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବେ। ଏହାକୁ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଗୋଟେ ବି ଗୋଟାଳିଆ ରଖିବାନି। ତ ଦେଖନ୍ତୁ, ମୁଁ ଏବେ ସବୁ ପାଣି ନ ଦେଇ ଅଳ୍ପ ଅଳ୍ପ ପାଣି ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟାଳିଆ ଅଂଶ ବି ବେଶୀ ରଖିବିନି। ତ ଏହିପରି କଲେ 15ରୁ 20 ମିନିଟ୍ ଭିତରେ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି ହେଇଯିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ହିଁ ମୁଁ ଏ ବେଟର୍ ରେଡ଼ି କରୁଛି। ଆଉ ଯଦି ଆପଣମାନେ ଏକା ସହିତ ଦେବେ, ତ ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଗୋଟାଳିଆ ଶୀଘ୍ର ମେଲ୍ଟ ହେବନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ହିଁ ଦେଇ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରୁଛି। ଆଉ ଟିକେ ବି ଆମର ବେଟର୍ରେ ଗୋଟାଳିଆ ରହିବନି କି ଲମ୍ପସ୍ ରହିବନି। ତ ଆପଣମାନେ ବି ଏହିପରି କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ, ସେଇଟା କରିବେ। ତ ମୁଁ କହିବି, ଅଳ୍ପ ଅଳ୍ପ ପାଣି ଦେଇ ହିଁ ଆପଣମାନେ କରନ୍ତୁ, ବହୁତ ଭଲ ହେବ। ଆଉ ସବୁ ଚିନି ପାଣି ଆମର ଏଇଠି ସରିଯିବ। ତ ଦେଖନ୍ତୁ, ସବୁ ଚିନି ପାଣି ଦେଇଦେଇଛି ଆଉ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି ହେଇଯାଇଛି। ଟିକେ ବି ଲମ୍ପସ୍ ନାହିଁ ବା ଗୋଟାଳିଆ ନାହିଁ। ଆପଣମାନେ ଏହାକୁ 30 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବେ। ତାପରେ ଏବେ 3 ଘଣ୍ଟା ପର୍ଯ୍ୟନ୍ତ ଆମେ କଭର୍ କରି ରଖିଦେବା। ତ ଦେଖନ୍ତୁ, 3 ଘଣ୍ଟା ହେଇଯାଇଛି। ଏବେ କଭର୍ ଖୋଲିବା। ଆଉ କଭର୍ ଖୋଲି ସାରିଲା ପରେ ଏବେ ଆଉ 15ରୁ 20 ମିନିଟ୍ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେତେ ଭଲ ଭାବରେ ଆମେ ମିକ୍ସ କରିବା, ସେତେ ଭଲ ଭାବରେ ଆମର ଏଇ ରେଡ଼ି ହେବ ଶକରକଲି। ତ ଏଇଠି ଟିକେ ୟେଲୋ ଫୁଡ଼୍ କଲର୍ ଦେବା। ତ ଆପଣମାନେ ଏଇଠି ଫୁଡ଼୍ କଲର୍ ସ୍କିପ୍ ବି କରିପାରିବେ, ନହେଲେ ୟୁଜ୍ ବି କରିପାରିବେ। ତ ଆପଣଙ୍କ ଇଚ୍ଛାରେ ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ସେଇ କଲର୍ ୟୁଜ୍ କରିବେ, ନହେଲେ ସ୍କିପ୍ କରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ମୁଁ 15ରୁ 20 ମିନିଟ୍ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଇଛି। ବେଟର୍କୁ ଏଇ ଏତିକି ରଖିବେ। ଆଉ ଏବେ ଗୋଟେ ଛୋଟ ଡଙ୍କି ନେବା ଆଉ ଡଙ୍କି ସାହାଯ୍ୟରେ ବି ଦେଖାଉଛି। ଦେଖନ୍ତୁ, ବେଟର୍ କେତେ ସ୍ମୁଥ୍ ହେଇଛି, ଟିକେ ବି ଗୋଟାଳିଆ ବା ଲମ୍ପସ୍ ନାହିଁ। ଦେଖନ୍ତୁ, ପରଫେକ୍ଟ ଭାବରେ ବେଟର୍ ରେଡ଼ି ହେଇଯାଇଛି। ତ ଏବେ ଏହାକୁ ସାଇଡ଼୍ କରିଦେବା। କଢ଼େଇ ବସେଇବା। କଢ଼େଇରେ ରିଫାଇନ୍ ତେଲ ଦେବା। ତ ଏଇଠି ଆପଣମାନେ ତାୱା ବି ବସେଇକି କରିପାରିବେ। ତ ତେଲ ଏଠି ବେଶୀ ଦେବାନି। ମୁଁ ଆପଣଙ୍କୁ 3ରୁ 4ଟା ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ତ ଆପଣମାନେ ସ୍ଲୋରେ ବି କରିପାରିବେ, ମିଡ଼ିୟମ୍ରେ ଆଉ ବହୁତ ବଢ଼ିଆ ହେବ, ପୁରା ପିଠା ପରି। ଆଉ ଏଇଠି ଯଦି ଆପଣମାନେ ଏଇ ମିଠା ଯଦି ଅଧିକା ଖାଇବା ପାଇଁ ଚାହାନ୍ତି, ତାହେଲେ ଚିନିର ପରିମାଣ ଆପଣମାନେ ଯେତେବେଳେ ପାଣିରେ ଅଧିକା ଟିକେ ମିକ୍ସ କରିବେ, ତ ମିଠା ଅଧିକା ହେବ। ଏଇଠି ବାଲାନ୍ସ ରହିବ, ବେଶୀ ମିଠା ନୁହଁ, ବହୁତ ବଢ଼ିଆ ଲାଗିବ, ପୁରା ନରମ। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ଏବେ ଟିକେ ଆମେ ଗୋଟେ ଖୁସୁଣି ନେବା ବା ଚାମଚ ନେବା ଆଉ ଟିକେ ସାଇଡ଼ରୁ କରି ଟିକେ ହଲେଇ ଦେବା, ଯେପରି ତଳେ ନ ଲାଗିବ। ତାପରେ ସାଇଡ଼ରୁ ଆମେ ତେଲ ଛିଟା ଦେବା ଆଉ ଉପରେ ଯେଉଁ ଅଛି ସେଇ ତାହା ବି ଭଲ ଭାବରେ ସିଝିଯିବ। ତ ଏହିପରି ଚାରି ସାଇଡ଼ରୁ ଟିକେ ଟିକେ ତେଲ ଛିଟା ଦେଇଦେବା ଆଉ ପୁରା ପରଫେକ୍ଟ ଭାବରେ ଆମର ଗୋଟେ ସୁଇଟ୍ ରେଡ଼ି ହେଇଯିବ ଶକରକଲି। ତ ଦେଖନ୍ତୁ, ଏହିପରି ଆମେ 2ରୁ 3 ମିନିଟ୍ କରିବା।
ଆଉ ଏହା କରିବା ବହୁତ ସହଜ, ଆପଣମାନେ ଥରେ କରନ୍ତୁ। ମୁଁ ଆପଣଙ୍କୁ 2ରୁ 3ଟା ପ୍ରୋସେସ୍ରେ ଦେଖେଇବି ଆଉ କହିବି। ଦେଖନ୍ତୁ, ଏହାକୁ ଏବେ ହେଇଗଲା ପରେ ଏହାକୁ ସାଇଡ଼୍ କରି ରଖିଦେବା। ତେଲ ସବୁ ସୁଇଟ୍ରୁ ବାହାରି ପଡ଼ିବ। ତ ଏହିପରି କରିବା। ତାପରେ ଆଉ ଗୋଟେ ଏବେ ଦେବା। ତ ଏଇଠି ଆପଣମାନେ ଟିକେ ଚିପି ବି ଦେଇପାରିବେ, ତେଲ ସବୁ ଶୀଘ୍ର ବାହାରିଯିବ। ତ ଅନ୍ୟ ସବୁ ବି ଏହିପରି ତିଆରି କରିବା। ଯେତେ କମ୍ ତେଲରେ ଏଇ ଶକରକଲି ତିଆରି କରିବେ, ତେଲ ବେଶୀ ରହିବନି। ଆଉ ଯଦି ଅଧିକ ତେଲ ଦେବେ, ତାହେଲେ ତେଲ ଟିକେ ଅଧିକ ଟାଣିବ। ତ ଯେତେ ପାରିବେ କମ୍ ତେଲ ଦେବା ପାଇଁ ଚାହିଁବେ। ଆଉ ଯଦି ଆପଣଙ୍କ ପାଖରେ ତାୱା ଅଛି, ତାହେଲେ ଟିକେ ଗାଢ଼ ତାୱା, ସେଥିରେ ବହୁତ ଭଲ ହେବ। ତ ସେମିତି ନଥିଲା, ତ ମୁଁ କଢ଼େଇରେ ଆପଣମାନଙ୍କୁ କରିକି ଦେଖାଉଛି, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଶକରକଲି ଗୋଟେ ରେଡ଼ି ହେଇଯାଇଛି। ଆଉ ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ରହିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଆଉ ଯଦି ପୁରା ଲୋ ରଖିବେ, ତାହେଲେ ଗୋଟେ ଫୁଲ ସାଇଜ୍ର ଶକରକଲି ରେଡ଼ି ହେବ। ତ ଆପଣ ଯଦି ଏହିପରି ପିଠା ପରି କରିବା ପାଇଁ ଚାହାନ୍ତି, ତାହେଲେ ମିଡ଼ିୟମ୍ ରଖିବେ ଗ୍ୟାସ୍କୁ, ଆଉ ଫୁଲ ପରି ହେଲେ ପୁରା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ଆଉ ତେଲ ବେଶୀ ଗରମ ହେଇନଥିବ। ତ ଦେଖନ୍ତୁ, ଏଇଠି ଶକରକଲିକୁ ମୁଁ ଏହିପରି ତିଆରି କରୁଛି। ତ ଗୋଟେ ସ୍ଲୋରେ ଦେଖେଇବି, ଆଉ ଗୋଟେ ଆଉ ଟିକେ ଅଧିକା ତେଲ ଦେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ଯେଉଁ ସବୁ ଭଲ ଲାଗିବ, ସେଇ ସବୁ ତିଆରି କରିବେ। ତ ମୁଁ ଆପଣଙ୍କୁ କହିବି, ଅଳ୍ପ ତେଲ ଦେଇ ଏହିପରି ହିଁ ତିଆରି କରନ୍ତୁ, ଆଉ ତେଲ ବେଶୀ ରହିବନି, ଆଉ ସବୁ ନିଗାଡ଼ିଯିବ ସୁଇଟ୍ରୁ, ବହୁତ ବଢ଼ିଆ ଲାଗିବ। ଏହାକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରି, ତାରୁ ବି ଅଧିକା ଦିନ ଷ୍ଟୋର୍ କରି ରଖିପାରିବା ଆଉ ଖାଇପାରିବା। ତ ଦେଖନ୍ତୁ, ଏବେ ଆଉ ଟିକେ ମୁଁ ଅଧିକା ତେଲ ନେଇଛି, ଆଉ ଏଇଠି ଏବେ ପିଠା ଭଳି ମୁଁ ତିଆରି କରୁଛି। ଦେଖନ୍ତୁ, ପୁରା ଫୁଲିଯିବ ମାଲପୁଆ ଯେହିପରି ସେହିପରି। ତ ଏଇଟା ସାଙ୍ଗେ ସାଙ୍ଗେ ଆମର ହେଇଯାଏ, ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ଦେଖନ୍ତୁ, ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇ ଦେଉଛି, ପୁରା ପିଠା ପରି ଦେଖାଯାଉଛି। ତ ଆପଣମାନେ ଏହିପରି କରନ୍ତୁ। ତା ଉପରେ ତେଲ ଛିଞ୍ଚା ଟିକେ ଦେଇଦିଅନ୍ତୁ, ଆଉ ଏଇ ପିଠା ସାଙ୍ଗେ ସାଙ୍ଗେ ଦେଖନ୍ତୁ ରେଡ଼ି ହେଇଯାଇଛି ଶକରକଲି। ଏବେ ଛାଣିଦେବା, ଆଉ ଅନ୍ୟ ସବୁ ବି ଏହିପରି ତିଆରି କରିଦେବା। ଏଇଠି ଦେଖନ୍ତୁ, ସବୁ ଶକରକଲିକୁ ତିଆରି କରିଦେଇଛି। ଏଇଠି ତିନି ପ୍ରକାର ଶକରକଲି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପୁରା ଫ୍ଲାୱାର ପରି ହେଇଛି। ଏଇଟା ପୁରା ସ୍ଲୋ ଆଞ୍ଚରେ ତିଆରି କରିଛି। ଏଇଟା ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ଲୋ ଫ୍ଲେମ୍ରେ ଆମେ ତିଆରି କରିବା। ତ ଏହିପରି ପୁରା ଜାଲିଦାର ଆଉ ରହିବ, ପୁରା ସଫ୍ଟ ରହିବ ଆଉ ଖାଇବା ପାଇଁ ଭଲ ରହିବ, ଟିକେ ତେଲ ରହିବ। ଏଇଟା ଯେଉଁ ମୁଁ କରିଛି ପୁରା ଅଳ୍ପ ତେଲରେ, ଇଏ ବି ପୁରା ଜାଲିଦାର ରହିଛି, ହେଲେ ତେଲ ଏଥିରେ ବେଶୀ ନାହିଁ, କହିବାକୁ ଗଲେ ଟିକେ ବି ନାହିଁ ତେଲ ଏଥିରେ। ଆଉ ଗୋଟେ ଯେଉଁ କରିଛି, ସେ ପୁରା ମାଲପୁଆ ପରି ହେଇ। ଦେଖନ୍ତୁ, ସେ ମାଲପୁଆ ପରି ଯେଉଁ ତିଆରି କରିଛି ଶକରକଲି ବା ପିଠା, ଦେଖନ୍ତୁ, ଇଏ ବି ପୁରା ଜାଲିଦାର ହେଇଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ତିଆରି କରିବେ। ଦେଖନ୍ତୁ, ପୁରା କେତେ ବଢ଼ିଆ ହେଇଛି। ଆଉ ୟାକୁ ଅଧିକ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ସବୁ ଶକରକଲି ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank.